ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅଧୀନ ଫୁଲଝର ଛକଠାରେ ହୋଇଥିବା ଏକ ଡକାୟତି ଘଟଣାର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଫୁଲଝର ଗ୍ରାମର ଦିବାକର ବିଭାର, ବୟସ 23, ଏବଂ ବିଭୀଷଣ ବିଭାର, ବୟସ 24। ଗତ 6 ସେପ୍ଟେମ୍ବର 2024ରେ ତୁରେକେଲା ଥାନା ଅଧୀନ ମଲ୍ଲିକଦୋରା ଗ୍ରାମର ହନୁ ମାଝୀ ତାଙ୍କ ସମ୍ପର୍କୀୟଙ୍କ ଟିଭିଏସ୍ ରାଇଡର ବାଇକ୍ ଯୋଗେ ଦିନ 2ଟା 30ରେ ଖପ୍ରାଖୋଲ ଥାନା ଓଡ଼ିଆପାଲି ଗ୍ରାମରୁ ଫେରୁଥିଲେ। ରାସ୍ତାରେ ଲାଠୋର ଥାନା ଫୁଲଝର ଗ୍ରାମ ଛକଠାରେ ଦିବାକର ଏବଂ ବିଭୀଷଣ ହନୁଙ୍କୁ ଅଟକାଇ ମାରପିଟ କରି ଭୟଭୀତ କରି ତାଙ୍କଠାରୁ ବାଇକ୍ ଏବଂ ନଗଦ 3000 ଟଙ୍କା ଛଡ଼ାଇ ନେଇ ଯାଇଥିଲେ। ହନୁ ଘଟଣାକୁ ନେଇ ଡେରିରେ 12 ସେପ୍ଟେମ୍ବର 2024ରେ ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ଲାଠୋର ଥାନା କେସ୍ ନମ୍ବର 199/23ରେ 309(6) ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ଡକାୟତି କରିଥିବା ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ବାଇକ୍ ଏବଂ ନଗଦ 3000 ଟଙ୍କା ବରାମଦ କରି ଅଭିଯୁକ୍ତମାନଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରିଥିବା ଲାଠୋର ଥାନା ଅଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।